ପହିଲି ରଜରେ ମାକୁ ମାରିଦେଲା ପୁଅ, କୁରାଡ଼ିରେ ଟିକ୍ ଟିକ୍ କରି ହାଣି ଜୀବନ ନେଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ନୃଶଂସ ପୁଅ ଯେ ନିଜ ଜନ୍ମ କଲା ମାକୁ ଆଜି ଟିକ୍ ଟିକ୍ କରି ହାଣି ପକାଇଛି। ଯେଉଁଠି ସାରା ଓଡ଼ିଶା ଆଜି ରଜ ପର୍ବର ଆନନ୍ଦ ଉଲ୍ଲାସରେ ବୁଡ଼ି ରହିଛି, ସେଭଳି ସମୟରେ ଆଜି ନିଜ ମାକୁ ହିଁ ହତ୍ୟା କରିଦେଇଛି ପୁଅ ଆଉ ରଜକୁ ରକ୍ତପାତରେ ପରିଣତ କରିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନିଜ ଜନ୍ମ କଲା ମାକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି ଏହି ପିଶାଚ ପୁଅ। ସୂଚନା ଅନୁସାରେ ପାରିବାରିକ କଳହରୁ ଜନ୍ମ କଲା ମାକୁ ବିଭତ୍ସ ହତ୍ୟା କରିଛି ପୁଅ। ବନ୍ତ ଥାନା ଅନ୍ତର୍ଗତ ଜିରିଣା ଗୁଡ଼ିଆ ସାହିରେ ଘଟିଛି ଏଭଳି ସାଂଘାତିକ କାଣ୍ଡ। ଗ୍ରାମର ବାସିନ୍ଦା ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ଜନ୍ମ କଲା ପୁଅ ପ୍ରୀତମ ସାହୁ ଅତି ନିର୍ମମ ଭାବେ ହତ୍ୟା କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ କେଉଁ କାରଣରୁ ପ୍ରୀତମ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ତଦନ୍ତ ଜାରି ରହିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ଶୋକର ଛାୟା ବି ଖେଳିଯାଇଛି। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ବନ୍ତ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ପ୍ରୀତମ ସାହୁକୁ ଗିରଫ କରିଛି। ତେବେ ଘଟଣାରେ ବ୍ୟବହୃତ ହୋଇଥିବା କୁରାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ପବିତ୍ର ରଜ ପର୍ବ ସମୟରେ ଘଟିଥିବା ଏଭଳି ଜଘନ୍ୟ କାଣ୍ଡ ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ପୁଅ କାହିଁକି ନିଜ ମାକୁ ହତ୍ୟା କଲା? ପାରିବାରିକ ବିବାଦର ପ୍ରକୃତ କାରଣ କଣ ଥିଲା ଏବଂ ଏହା ପଛରେ ଅନ୍ୟ କୌଣସି କାରଣ ରହିଛି କି ନାହିଁ, ସେ ସବୁ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଉଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ସହ ଭଦ୍ରକରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।